କରିକି ତୁ କିଏ ସେ କ'ଣ ଇଏ କଲା। ତ ତାପରେ ମୁଁ ସଂଯୁକ୍ତ ତାକୁ କିଛି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ, ମୁଁ ଯେତେବେଳେ ତାକୁ ସେ ମୋତେ ଚିହ୍ନିନି ବୋଲି କହିଲା, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର କିଛି ବି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ ପଚାରିଲି, ତୁ ମୋର ପଇସା କେବେ ଦେବୁ? ମୋ ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଭିଡ଼ିଓ। ଯେତେବେଳେ ମୁଁ ତାକୁ ପଚାରିଛି, ମୋ ସହିତ କ'ଣ ପାଇଁ ଏମିତି ପଇସା ଦେଉନୁ, ଲୁଚୁଛୁ, ଏ କରୁଛୁ, ପଇସା କେବେ ଦେବୁ କହ, କହିଲା ବେଳକୁ ଏତିକି ମୁଁ କହିଛି, ତା ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଆସିକି ମୋତେ ଜଗିକି ପୁରା ମୋତେ ମୋର ପ୍ରାଇଭେଟ୍ ପାର୍ଟରେ ହାତ ମାରିକି ମାନେ ମୋତେ ବହୁତ ମିସବିହେଭ୍ କରିଛି ସେ ଜାଗାରେ କରିକି। ବିଜୟଲକ୍ଷ୍ମୀ ମହାପାତ୍ର, ସଂଯୁକ୍ତା ପ୍ରଧାନ ଆଉ ତାର ପୁଅ ଆସିକି ମୋତେ ଦୁଇ ତିନି ଜଣ ଯାକ ଚାରିପଟେ ବେଢ଼ିକି ମୋତେ ଗୋଟେ କବାଟ ଥିଲା, ସେ କବାଟ ଭିତରେ ପକେଇକି ପୁରା ଦଳି, ମାନେ ମୋ ହାତ ଗୋଡ଼ ପୁରା ଦଳି ଦେଇଛନ୍ତି, ମୋ ମୋବାଇଲ ଦଳିକି ପୁରା ମୋତେ ସେଇଠି ବାଡ଼େଇବା ପାଇଁ ଇଏ କରିଛନ୍ତି। ଆଉ ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଯିଏ 22 ବର୍ଷର ପୁଅ ସେ।
ର ଆଚ୍ଛା, ପୁଅ ଯେତେବେଳେ ଆପଣଙ୍କୁ ଆସଲ୍ଟ କଲେ, କିଛି ଖରାପ ଉଦ୍ଦେଶ୍ୟ ରଖି ଆସଲ୍ଟ କରିଛନ୍ତି ନା?
ହଁ। ହଁ, ମୋତେ ଖରାପ ଉଦ୍ଦେଶ୍ୟ କରିକି ବାର ବାର ଟଚ୍ କରୁଥିଲା ମୋତେ। ତା ମା ଛଡ଼ଉଥିଲା, ତାପରେ ବି ସେ ମୋତେ ବାର ବାର ଟଚ୍ କରିଛି। ମୋ ପାଖରେ କିଛି ଭିଜୁଆଲ ବି ଅଛି ଭିଡ଼ିଓ। ଆଉ ତାପରେ ମୋ ମୋବାଇଲ ସେ ପକେଇ ଦେଇଛି, କିନ୍ତୁ କିଛିଟା ଅଛି। ନିହାତି କରିବା ଦରକାର। ଏଇଭଳିଆ ଅଭଦ୍ର ମାର ଅଭଦ୍ର ପୁଅ ପାଇଁ ନିହାତି ଆକ୍ସନ୍ ନେବା ଦରକାର। ଯଦି ନହେଲା ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ ହେବି, କାରଣ ମୋ ଘର ଅଲରେଡ଼ି ଭାଙ୍ଗି ସାରିଛି। ମୁଁ ଏବେ ଭଲରେ ମୋ ସ୍ୱାମୀ ସହିତ ରହିଛି ଆଉ ମୁଁ ରହିବାକୁ ଚାହୁଁଛି।
ଆଚ୍ଛା,
ଆର ଯଦି କୌଣସି ଆକ୍ସନ୍ ନ ନିଅନ୍ତି ପୋଲିସ, ମୁଁ ବାଧ୍ୟ ହେଇକି ମୁଁ ସୁଇସାଇଡ୍ କରିବି। ହଁ, ପୁଅ ଯଦି ମା ଏମିତି କରୁଛି, ପୁଅ କେମିତି ନ ଜାଣୁଥିବ? ଜାଣିପାରୁଥିବ। ସେଟା ତାଙ୍କ ପର୍ସନାଲି, ମୁଁ ସେଟା କେମିତି କହିପାରିବି?
ମାନେ ମା ପୁଅ ଜାଣିକି ମାକୁ ପାଖରେ
ପୁଅ ଯଦି ମା ଆଗରେ ଏମିତି ମୋତେ ଟଚ୍ କରିପାରୁଛି, ତାହେଲେ ପୁଅ ମାର ପୁଅର ଜାଣିପାରୁନଥିବେ କେମିତି? ମା ପୁଅ ଦୁଇ ଜଣ ଯାକ ଅଭଦ୍ର ବୋଲି ମା ସାମ୍ନାରେ ପୁଅ ଟଚ୍ କଲା। କୋଉ ମା ଆଗରେ ପୁଅ ଏମିତି କରିପାରିବ? ଆପଣମାନେ କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କ ସହ କାଉନସିଲିଂ କରିବା ବାହାନାରେ ଆପଣଙ୍କ ସ୍ୱାମୀଙ୍କ ସହ ସମ୍ପର୍କ ଅଛି?
ହଁ, ବାହାନାରେ ତାଙ୍କୁ ପଟେଇକି। ହଁ, ସମ୍ପର୍କ ଅଛି। ମୋ ପାଖରେ ଭିଜୁଆଲ, ମୋ ପାଖରେ ରେକର୍ଡିଂ ଅଛି, ଭରପୁର ରେକର୍ଡିଂ। ମୁଁ ସେଗୁଡ଼ା ସମସ୍ତେ, ମୁଁ ସେଭଳିଆ ଅଭଦ୍ର ସ୍ତ୍ରୀ ଲୋକକୁ ପର୍ଦ୍ଦାଫାଶ କରିବାକୁ ଚାହୁଁଛି।
କଣ ରେକର୍ଡିଂରେ କହୁଥିଲେ ବିଜୟଲକ୍ଷ୍ମୀ?
ମୋ ପାଖରେ ଅଛି ରେକର୍ଡିଂ ଗୁଡ଼ାକ। ଆପଣ ଚାହିଁବେ ଯଦି ମୁଁ ଭଲ ଭାବରେ ଆପଣଙ୍କୁ ସେୟାର କରିଦେଇପାରିବି।
ଆପଣ ଶୁଣିଥିବେ ନା, ଆପଣ ପଦେ କୁହନ୍ତୁ।
ହଁ, ସେ କହୁଥିଲେ ଯେ ଚିତ୍ତ ମହାପାତ୍ର ମୋର କେହି ନୁହଁ, ମୋର ଚିତ୍ତ ମହାପାତ୍ର ତମେ ମୋର ପ୍ରେମ, ତମେ ମୋର ସ୍ୱାମୀ, ତମେ ମୋର ସବୁ କିଛି, ତମ ବିନା ମୋର କିଛି ନାହିଁ। କାନ୍ଦିକି ବହୁତ ପ୍ରକାର ଭିଡ଼ିଓ କରିଛି, ସବୁ ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେବି।
ଆପଣ ଏଇନା କଣ ଚାହୁଁଛନ୍ତି ଭାଇନା?
ନା, ତା ପୁଅ ମୋ ସହିତ ଯୋଉ ମିସବିହେଭ୍ କରିଛି, ତାର ମୋତେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ତାକୁ ନେବା ଦରକାର। ବିଜୟଲକ୍ଷ୍ମୀ ମହାପାତ୍ର ଭଳିଆ ଅଭଦ୍ର ସ୍ତ୍ରୀ ଲୋକକୁ ତାର ଦଣ୍ଡ, ଉଚିତ ଦଣ୍ଡ ଦେବା ଦରକାର। ମୋତେ ନ୍ୟାୟ ଦରକାର, ବାସ୍ ମୁଁ ଏତିକି ଚାହୁଁଛି।